ନୂଆବର୍ଷ ପାଇଁ ପୁରୀରେ ଭକ୍ତଙ୍କର ପ୍ରବଳ ଗହଳି। ସୋମବାର ସତ୍ତ୍ବେ ଭିଡ଼ ପାଇଁ ମନ୍ଦିର ଭିତରେ ଠେଲାପେଲା। ଏଥିରେ 10 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିରର ବାହାର କାଠ ନିକଟରେ ଠେଲାପେଲା ହେବାରୁ ଅଣନିଶ୍ୱାସୀ ହୋଇପଡ଼ି ଅସୁସ୍ଥ ହୋଇଛନ୍ତି 10 ଜଣ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। 2024ରେ ଆଜି ହେଉଛି ଶେଷ ସୋମବାର। ମଝିରେ ଦିନ ଗୋଟିଏ ନୂଆବର୍ଷ ଆସିବାକୁ। ନୂଆବର୍ଷରେ ଜଗନ୍ନାଥ ଦର୍ଶନ ସହ ଛୁଟି ମନାଇବାକୁ ପୁରୀରେ ଲୋକଙ୍କର ଭିଡ଼। ଏହି ଗହଳି ପାଇଁ ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଦଳାଚକଟା। ବାହାର ଓ ଭିତର ସବୁଠି ଲୋକଙ୍କ ଖଚାଖଚ ଭିଡ଼। ଏହି ଭିଡ଼ ପାଇଁ ଶ୍ରୀଜୀଉଙ୍କ ବାହାର କାଠ ନିକଟରେ ମଧ୍ୟ ପ୍ରବଳ ଭିଡ଼ ହେବାରୁ ଭକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଫଳରେ ଅଣନିଶ୍ୱାସୀ ହୋଇପଡ଼ି 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି କହିଛନ୍ତି ଏସ୍ପି। ୩ ଜଣଙ୍କୁ ପୁରୀ ହସ୍ପିଟାଲକୁ ପଠାଯାଇଛି, ଅନ୍ୟମାନେ ସୁସ୍ଥ ଅଛନ୍ତି। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ଏସ୍ପି ଭକ୍ତଙ୍କ ସହଯୋଗ କାମନା କରିଛନ୍ତି। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24।